ଦେଖନ୍ତୁ, ଆସାମ ଆଉ ପୁଡୁଚେରୀରେ କ୍ଲିଅର ମ୍ୟାଣ୍ଡେଟ୍ରେ ସରକାର ସେଠି ଦୁଇଟାକ ଜାଗାରେ ହେବ ଏବଂ ବେଙ୍ଗଲରେ ମୋତେ ଲାଗୁଛି ଯେଉଁଭଳି ଭାବରେ ପାଖାପାଖି ହେଇକି ଚାଲିଛି, ଗୋଟେ କଣ୍ଟେଷ୍ଟ ଭିତରେ ଚାଲିଛି, ଗଣତି ସରିବା ପାଖାପାଖି ହେଲା ବେଳକୁ, ଶେଷ ରାଉଣ୍ଡ ପାଖାପାଖି ହେଲା ବେଳକୁ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ସ୍ପର୍ଶ କରିବ। ମୋତେ ଲାଗୁଛି ସେଭଳିଆ ଏକ ସ୍ଥିତି ଆସିବା ଭଳିଆ ଜଣା ବି ପଡ଼ୁଛି। ଏବଂ ତାମିଲନାଡ଼ୁରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ର ଯାହା ଆକଳନ ଥିଲା, ତା ଅପେକ୍ଷା ଏନ୍ଡିଏର ଯେଉଁ ମେଣ୍ଟ ସେ ନିଶ୍ଚିତ ଭାବରେ ଯଥେଷ୍ଟ ଭଲ କରୁଛି ତା ତୁଳନାରେ। ଏବଂ ମୁଁ ଭାବୁଛି ସେ ଗୋଟେ ସଶକ୍ତ ବିରୋଧୀ ଦଳ ତିଆରି କରିବା ପାଇଁ ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟି ଆଉ ଏଆଇଡିଏମ୍କେର ମେଣ୍ଟ ନିଶ୍ଚିତ ଭାବରେ ସକ୍ଷମ ହେବ। ତେଣୁକରି ଯେଉଁ ଫଳାଫଳ ଆସିଛି, ଇଏ ମୋତେ ତ ଲାଗୁଛି ସିଧାସଳଖ ଭାବରେ କହିବାକୁ ଗଲେ ଭାରତ ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶର ଯାତ୍ରା, ସେଥିପାଇଁ ସାଧାରଣ ଲୋକେ ତା ପାଇଁ ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେଉଛି। ତେଣୁକରି ବେଙ୍ଗଲରେ ମାତ୍ର 3 ସିଟ୍ରୁ ବଢ଼ିକି ଆଜି ଯେଉଁଭଳି ଭାବରେ ସ୍ଥିତିକୁ ଆସିଛି ଏବଂ ମୋତେ ଲାଗୁଛି ସରକାର ହେଲା ଭଳିଆ ଏକ ଯେଉଁ ମ୍ୟାଜିକ୍ ନମ୍ବରକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବାର ଗୋଟେ ସକ୍ଷମତା ନିଜର ତିଆରି କରିପାରିଛି, ଲାଗୁଛି କେଉଁଠି ନା କେଉଁଠି ମୋଦିଙ୍କର ବିକାଶର ମଡେଲକୁ ପୁରା ଭାରତବର୍ଷର ଲୋକେ ଆଡପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ସେଇଥିପାଇଁ ଏ କଥାର ଫଳାଫଳ ଏଇଭଳି ଭାବେ ପ୍ରତିଫଳିତ ହେଉଛି।